ଏ ବାଇଗଣ ତୋଳା ହେଲା, ପୋକା କମ୍ ଅଛି ନା? ପୋଟଳ ସାଇଜଟା କେମିତି ଟିକେ ଗରମ ପାଇଁ ହେଉଛି ନା?
ନାଇଁ ଯେ ଆଉ ଟିକେ ମୋଟା ହେଇଥାନ୍ତା ନେଇନି।
ରେଟ୍ କେତେ ନେଖା ଯାଉଛି?
35।
ଜୟ ଜଗନ୍ନାଥ। ଆଜି ଗୋଟେ ପୁରା ମିକ୍ସ ଭିଡ଼ିଓ, ଏଠି ଟୋଟାଲ ସମସ୍ତ ଚାଷୀଙ୍କର ଗୋଟେ ଭିଡ଼ିଓ ପକେଇବି। ଯେଉଁ ନାଗିଲା କି ରୁମାର ଶିବା, ଯେଉଁ ନାଗିଛି ନା କ'ଣ? ପତ୍ର କାହିଁ ଟିକେ ଦେଖାହେଉଛି ବେତାଳିଆ। ଜହ୍ନିର ଲାଲଟା କଳାଟା ଟିକେ ମାର, ନାଲଚିଆ ହେଉଛି ପାଣି ପାଇଁ।
ମାରିଥିନି ବା।
ହଁ।
ମାରିଥିନି, ପରଦିନ ମାରିଥିନି।
ନାଲଚିଆ କାହିଁକି ହେଲା ଟିକେ?
ଏଇ ପଟେ ତିନି ପଟାଳି ପାଣି ଟିକେ ଧନ ହେଲା।
ଜଣାପଡ଼ୁଛି ପାଣି ଧରିବା ପାଇଁ ଟିକେ ହଳଦିଆ କରିଦେଉଛି ଗଛକୁ।
କ'ଣ ମାରିବା?
ଆଜି ସବୁ ଏଠି ସବୁ ଚାଷୀ ସମସ୍ତଙ୍କର ମିକ୍ସ କରିକି ଆଜି ଗୋଟେ ଭିଡ଼ିଓ ପକେଇବି। ଏ ବର୍ତ୍ତମାନ ଏଇ ଯେଉଁ ଦେଖେଇଲି ପୋଟଳ, ଏଇ ତୋଳିକି ନେଇକି ଗଲେ ପ୍ରଫୁଲ୍ଲ ବେହେରା, ତାଙ୍କର ଏଇ ଗଛ ବର୍ତ୍ତମାନ ଏଇ କଣ୍ଡିସନ୍ ଅଛି। ମୁଁ ବାହାରୁ ଦେଖେଇକି ସମସ୍ତଙ୍କର ଏଠି ଗୋଟିଏ ଭିଡ଼ିଓରେ ପକେଇବି। ଇଏ ଆମର ହେଲେ ପ୍ରଫୁଲ୍ଲ ବେହେରା, ପୁକୁଲି ଭାଇ। ବର୍ତ୍ତମାନ ମୁଁ ଚକୋରଡ଼ାରେ ଅଛି। ଆଜି ସନ୍ଧ୍ୟାବେଳେ ଏଇ ଜଣକୁ ଦେବା ପାଇଁ ଆସିଥିଲି ମାଲ ଦେଇକି, ମୁଁ କହିଲି ଟିକେ ସବୁ ଟିକେ ବୁଲିକି ଯିବି। ଏ ମଝିରେ ମଝିରେ ଅମୃତଭଣ୍ଡା ଗଛ ଲଗା ହେଇଛି। ତାପରେ ଆମର ଏ ଶିବ ବାବୁ, ଏ ଯେଉଁ ପୁରୀରୁ ଟିକେ ଘାସ ବାଛି ଦିଅ। ଏ ଶୁକଦେବ କୁଆଡ଼େ ହେଲେ? ତୋଳା ହେଉଛି ନି? ଏ ବାଇଗଣଟା ଏଇଠି ପାଣି ପାଇଁ ରହିଲା। ପାଣିଟା କେଉଁ ଦିନ ମଡ଼େଇଥିଲେ ନା?
ପାଣି ପରଦିନ ମଡ଼ା।
ବେଶ ବର୍ଷା ହେଉଥିଲା, ମଡ଼େଇ ଦେଇ।
ନହେଲେ ଆଉ ଗଛ ସବୁ ଝାଉଁଳିକି ପୁରା କାମ ପଡ଼ିଯାଉଛି। କ'ଣ ଦବା?
କଳା ସ୍ପ୍ରେ ହେଇଛି ନା?
ନା, କଳା ତ ଟୋଟାଲି ମୁଁ କରିନାହିଁ ତ, ଟୋଟାଲି ମୁଁ କରିନି। ଯାହା ସେ କଳା ଆମ ସାରଟା ଦେଇଥିଲେ ବଳକୁ।
ଏଇ ବାଇଗଣଟାରେ ଠିକ୍ ଅଛି। ଆମର ହ୍ୟୁମିକଟା ଏବେ ଦିଅ ଟିକେ, ଏ କଳାଟା।
କଳାଟା ମୁଁ ଆଜି ଯାଇଥାନ୍ତି ତୁମ କତିକି।
ସେଇଟା ଆସିବ, ନେଇ ଆସିବ ସେଇଟାକୁ।
ସବୁ ବାଇଗଣ ଦେବି।
ଟୋଟାଲ ବାଇଗଣ ଦେଇଦେବ।
ଟିକେ ଆସୁନ ଭିତରକୁ।
ଯିବା। ହଁ ନା, ପୋକା ଚେକ୍ ହେଇଯିବ। ୟାର ପୁରା ଚେକ୍ ହେଇଗଲା। କାର ରାମର ପୁରା ଚେକ୍ ହେଇଗଲାନି?
ମୋର ସେଇ ବା ରାମ ଭାଇ।
ହୁଁ, ମୁଁ ଜାଣିନି। ଏଟା ତ ଅଛି ଟିକେ ନାଇଁ? ୟା ଦେହର କଳା ନା କଳା ନାଲା ମାରିବ।
କଳା ନାଲା କାଲି ମାରିବି। ନାଲା କେତେ ମାରିବି?
କଳା ନାଲା। ଗୁଣ୍ଡି ପୋକ ଅଛି କି? ଆଜି ଗୋଟେ ଭିଡ଼ିଓ ଏଇସବୁ ୟା ଦେହରେ କଳା ମରା ହେଇଛି ଆଣିକି। ହଁ।
ସାର ଜାଣି ଦେଇକି ମାରିଦେଇଛି।
ଏ ଏଥର ସେଦିନ କହିଲେ କଳା ମାରିଛି।
ନା, କଳା ମାରି ସେ କଳା କ'ଣ ଦେଖିନି ସେ ଚାଷୀଟା।
କଳା ଦେଖିନି।
ନା, ଏଇ ବାଇଗଣ ଏଇ ପଟାଲଟା ସେ ପଟାଲଟା ବହୁତ ତୁଳିଥିନି। ଏଇଗୁଡ଼ା ଦିଟା ତିନିଟା ଦେଲା ହେଇଗଲା ସେ ପଟାଲଟା।
ନା। ଏଇ ଯୋଉ ଆସୁନି ନା, କଲର ଟିକେ ଅଲଗା ହେଇକି ଏଇ ଯୋଉ ଆସୁଛି, ଇଏ ଆଉ ଆସିବନି, ପୁରା ସେଇଭଳିଆ ଆସିବ।
ଆସିଯିବ, ପୁରା ଚିକ୍ ରହିବ।
ଆଉ ଇଏ ହେଉଛି, ଏଥିରେ ମାରିଥିଲେ ନା ପ୍ରିଣ୍ଟ, ସୁନୁ ପ୍ରିଣ୍ଟ ନା ଏଟା ଇଣ୍ଟରପ୍ରିଟ?
ଇଣ୍ଟରପିଟ୍ ମରା ହେଇଛି।
ମରା ହେଇଛି ନା? ଦେଖୁଛ ନା କେମିତି ଆସିଯାଉଛି।
ଇଣ୍ଟରପିଟ୍ ବା କହିଥିଲେ, ମାରିଥିନି ଆଣିକି।
ଲାଇଟ୍ ଜଳିଲାଣି, ଅନ୍ଧାର ହେଇଗଲା ବେଳେ ଆପେ ଆପେ ଲାଇଟ୍ ଜଳିଲାଣି।
ହଉ, ମୁଁ ଯିମି, ମୋତେ ଖିଆଲ କରିକି ମୋତେ ଲେଖିଦବ ଟିକେ, ମୋର ଖିଆଲ ଭୁଲା ମନ ମୁଁ।
ଗୋଟେ କେତିକି କରିଛି ମୋତେ ଆଜି ତାରକ ପାଡ଼ି କହୁଛି, କହିଲା ବସ୍ତା ଦେବି। ମୁଁ ମୁଣ୍ଡ ଖରାପ ନା କ'ଣ? ବସ୍ତା ଦେବୁ ସେତିକି ଅଳ୍ପ ସେପଟକୁ ଲଗେଇଛୁ ନୂଆ ବାଇଗଣ। ସେ ସାର ଖୋପାଡ଼ୁଛି ପ୍ରବଳ।
ମୁଁ କାଟିକି ରଖିଥିମି।
ହଁ, ଯାଉଛି। ହଁ, ଏଇଠି ଏଇ ବାଡ଼ରେ ଦେଖିଥିଲେ ପତ୍ର ପୁରା ଗଛ ଯାଇଥିଲା, ଏଇଠି ରେକର୍ଡ଼ିଂ କରିଥିଲି। ଆମର ସୁପର ହ୍ୟୁମିକ୍ ମରା ହେଲା ପରେ ଗୋଟେ ମାରିଛନ୍ତି, ଯେଉଁ ଡେମ୍ଫ ପାଉଁଶିଆ ହେଉଥିଲା ତା ପାଇଁ ମରା ହେଇଥିଲା ଇଣ୍ଟରପିଟ୍। ଏବେ ଏଇ ଗଛ କଣ୍ଡିସନଟା ଦେଖନ୍ତୁ କେମିତି ଅଛି, ପୁରା କଳା ମଚମଚ ଅଛି। ଏଇଠି ଆମର ପାଖାପାଖି 27-28 ଜଣ ଚାଷୀ ଟୋଟାଲ ସମସ୍ତେ ବ୍ୟବହାର କରୁଛନ୍ତି ଓମ୍ ଆଗ୍ରର ଯେତିକି ଭେରାଇଟି ଅଛି। ଏ ବର୍ତ୍ତମାନ ବାଇଗଣ ତୋଳା ହେଇଛି। ବାଇଗଣଟା ଚିକି କେମିତି ରହୁଛି ଦେଖନ୍ତୁ। ଲଙ୍କାରେ ବି ଦିଆହେଇଛି, ଲଙ୍କା ବି ଦିଆହେଇଛି, ଫୁଲ ବଢ଼ିଆ ଆସିଛି। ଏଇଟା ଆମର ଶୁକଦେବ ବାରିକଙ୍କ ବାଡ଼ି, ତାଙ୍କର ଏ ତୋଳା ଚାଲିଛି ବର୍ତ୍ତମାନ। ସମସ୍ତଙ୍କର ଆଜି ଟିକେ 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 ସମସ୍ତଙ୍କର ଭେଣ୍ଡିରେ ଦିଆହେଇଛି, ସୁପର ହ୍ୟୁମିକଟା ଦିଆହେଇଥିଲା। ଗଛ ପୁରା ଏକଦମ ପତ୍ର ଗଲା ପରେ ବି ପୁଣି ବର୍ତ୍ତମାନ କଳା ମଚମଚ ହେଇଛି। ଏଇ ବାଇଗଣର ପତ୍ର ସବୁ କେମିତି ଝଡ଼ିଥିଲା, ଆଗ ଇଏରେ ପକେଇଥିଲି, ବର୍ତ୍ତମାନ ପୁରା ସବୁ କଞ୍ଚି।
ଏପଟଟା ହେଉଛି ଆମର ଅଖୁଜି ଭାଇ, ତାଙ୍କର ବି କଣ୍ଡିସନ୍ ଭଲ ଅଛି। ଆଉ ଯାହାଙ୍କ ମାଧ୍ୟମରେ ଏ କାହିଁ ତୁ ବିହନ ଆଣିତେ ଗଲୁ କହିଲୁ, ମୁଁ ଦେଖେଇବିନି ତୋର, ମୁଁ ଏଣିକି ଦେଖେଇ ଦେଉଛି। ହଁ, ମୋ କଥା କେତେ ଜଣଙ୍କୁ କହିଛି, ସବୁ କହିଥିଲେ। ଅଛି କେଉଁଠି ଅଛି? ମାନେ କି ବିହନ ଅଛି? କି ବିହନ? 1318, ମାନେ ସେ କି ପାଗି ସେଟା? ନାଡ଼ ମଜବୁତ। ଆଚ୍ଛା। ହଁ, ଆଚ୍ଛା, କାହାରି ଫୋନ୍ ପେ ଥିଲା ନା କହିହେଲା ନା ଖାଇତେ ପାଇଲୁନି। ଏଇ ଯେଉଁ ଡେମ୍ଫଟା ପୁରା ହେଇଯାଉଥିଲା ପାଉଁଶିଆ, ତାକୁ ଗୋଟେ ଇଣ୍ଟରପିଟ୍ ମରା ହେଇଛି। ଇଣ୍ଟରପିଟ୍ ବିଷୟଟା ଏଇ ଯେଉଁ ପାଉଁଶିଆ ଯେଉଁ ଥ୍ରିପ୍ସ ପାଇଁ ବହୁତ ବଢ଼ିଆ କାମ କରୁଛି ଇଣ୍ଟରପିଟ୍ଟା। ତୁ ମନକୁ ଭାବି ଦେଉଛୁ ବୋଧେ ଏଇଆ କହିବି। ହଁ। ହଁ, ପୋକ କେମିତି ଆଜି ଜୋର ଅଛି? କମିଛି ଟିକେ। ଏ ରଜ ପର ପର୍ଯ୍ୟନ୍ତ ଟିକେ ବଞ୍ଚିବା ଦରକାର ବାସ୍। ଆଜି ଟିକେ ରେଟ୍ କମିଛି। ଆଜି କେତେ ଆଜି ଦେଇଥିଲ ନା ସକାଳେ? ଦୁଳସୀ 15। ଯାଉଛି ରୁହ। ହଁ, ମୁଁ ତ କତିରୁ ବାହାରିକି ପଳେଇନି, ଫେର ଦେମି କେମିତି ଯାଇକି କହୁଛି ବା। ଏଇ ପୁରୁଣା ଭେଣ୍ଡି ଅର୍ଜୁନ ବେହେରା ତାଙ୍କର ସବୁ ମୂଳରେ ଦିଆ ହେଇକି ହେଇଥିଲା। ବର୍ତ୍ତମାନ ଏ ଟୋଟାଲ୍ ସବୁ ମୂଳରୁ କଞ୍ଚି କାଢ଼ିଲାଣି। ଏଇଟା ହେଉଛି ନାମଧାରୀ, ସେପଟଟା ରହିଲା ସଞ୍ଜନା। ଆଉ ଦୁଇଟା ବାଡ଼ି ଦେଖେଇବି ଏଠି ସବୁ। ଏଇଟା ନାରାୟଣ ନାୟକ ଛୁଟା ତାର ଏଇ ତ ବର୍ତ୍ତମାନ ସେଟା ବଛା ହଉଛି, ଦିଆହବ ନା କ'ଣ? ହଁ, ଏଇଟା କାହାର ଫୋକୁଲେ? ଇଏ ଗଛକୁ ଏମିତି କ'ଣ ଏଠି ବେଉଷଣ କରିନେ ନା? ଏଇ ଗଛ ଠିକ୍ ଅଛି।
ନା, ଗଛ ଶୁଷିଗଲା ପା।
ଗଛ ହବ ସେଟା। ହଁ, ଫଳିଲାଣି, ଗୁଡ଼ାଏ ଦିନରୁ ଫଳିଲାଣି। ଇଏ ସବୁ ପତ୍ର ଝଡ଼ି ଯାଇଥିଲା, ପୁଣି ହେଇଗଲା। ହଁ, ମୁଁ ସେ ଭିଡ଼ିଓ ପକେଇଥିଲି ବିଲକୁଲ।
ନା, ଅର୍ଜୁନ
ହଁ, ନା, ଇଏ କହୁଛି ମୋତେ ସେଇ କଥା କହୁଛି ବା ବର୍ତ୍ତମାନ। ଭାଇ
ଜଗେଇ ରଖିଦେଲି କି କରି।
ହଉ, ORS।
ନାଟିବ।
ORS ନାଟିବ ଟିକେ ମାରିକି ORS ମାରିବ।
ନାଟିବ ମରା ହେଇଥିଲା।
ରେ ମାରିବ, 7 ଷ୍ଟାର ନୁହେଁ, ରେ ମାରିବ। ମୁଁ ସବୁଗୁଡ଼ା ମିକ୍ସ କରିକି ଆଜି ଗୋଟେ ଭିଡ଼ିଓ କରୁଛି।
ଏଇଟା ମରା ହେଇଯାଉ।
ହଁ, ଏଇଟା ମରା ହେଇଗଲା ପରେ ନା ଯେ ବାୟୁ ବୃଦ୍ଧିଟା କିଛି ଟିକେ ଦେଲା ନା କାମ?
ଆଜ୍ଞା।
ବାୟୁ ବୃଦ୍ଧି ହେଲାଟା କାମ କରିଛି ସେଇଟା।
ହଁ, ସେ ଫାଷ୍ଟ କରିଛି।
ଦେଖିବା।
ମୁଁ ଦେଇଛି ଇଏ।
ଦେବା ପୁଣି ଆଉ ଗୋଟେ କାଟ, ଆଉ ଗୋଟେ କାଟ ଦିଆହେଇଛି, ଆଉ ଗୋଟେ କାଟ ଦିଆହବ ନା ବାୟୁ ବୃଦ୍ଧିଟା କୋଉଟା?
ଗଛକୁ ଚେଞ୍ଜ କରିଦବ ଇଏ। ଏଇ 7 ଷ୍ଟାର ଆଉ
ଦେଖିବା ଦେଇ କ'ଣ ହଉଛି।
ହଉ, ବର୍ତ୍ତମାନ ସବୁ ମିକ୍ସରେ ଭିଡ଼ିଓ ପକେଇଲି। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ମାରିମି।
ଏଇ ଯେଉଁ ମାନେ ଏଇ ଯେଉଁ ଜ୍ୟେଷ୍ଠ ମାସରେ କି ଯେଉଁ ଗରମରେ ବି ବର୍ତ୍ତମାନ ବହୁତ ବଢ଼ିଆ ଗଛ କଣ୍ଡିସନ୍ ରହିଛି। ସେ ଜୈବିକ ସାର
କମ୍ ବାହାରିଛି।
ଦେଇକି କେମିତି ଗଛ ରହିଛି ଆପଣମାନେ ଦେଖିପାରୁଥିବେ। ଏବଂ ସେ ଯେକୌଣସି କମ୍ପାନୀର ହଉ, ଜୈବିକ ବ୍ୟବହାର କରନ୍ତୁ, ରାସାୟନିକଠୁ କମାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।